Flashback.
ତ hey guys, welcome back to Ishan K vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଦାମନଯୋଡ଼ିରେ ଚାରିଟା ଜାଗାରେ ଦୁର୍ଗା ପୂଜା ହେଉଛି। ତ ଆମେ ସେଇ ଚାରିଟା ଜାଗା ଆଜି ବୁଲିବା। ତ ସେ ଜାଗା କେଉଁଠି କେଉଁଠି, ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ସେ ଚାରିଟା ଜାଗାର ବା ଚାରିଟା ଜାଗାରେ ହେଉଥିବା ଦୁର୍ଗା ପୂଜା ଆଜି ଦେଖିବା। ତ ଦେଖୁଥିବେ, ଏଠି ଆମର ରାବଣ ପୋଡ଼ି ହୁଏ ପ୍ରତିବର୍ଷ ଦାମନଯୋଡ଼ିର ସେକ୍ଟର ଗ୍ରାଉଣ୍ଡ ଫିଲ୍ଡରେ। ଏଠି ରାତିରେ ହୁଏ ଏବେ ଆଜି। ତ ଆମେ ଫାଷ୍ଟ ଯିବା ସେକ୍ଟର 3ରେ ଆଉ ଦେଖିବା ସେଠି କେମିତି କ'ଣ ସଜେଇଛନ୍ତି। ତ ଗାଇସ୍, ଦେଖୁଥିବେ, ସେକ୍ଟର 3ରେ ଫାଇନାଲି ଆମେ ପହଞ୍ଚିଗଲୁ। ଗାଡ଼ିଟା ଗୋଟେ କୁଆଡ଼େ ସାଇଡ଼୍ କରି ରଖିବା, ତାପରେ ଭିତରକୁ ଯିବା।
ମଧୁରା ବୀଜି ମଧୁରା।
ମାତା ଦୁର୍ଗାଙ୍କୁ ଟିକେ ଦର୍ଶନ କରିଯିବା।
କମଳ ମଧୁରା ମଧୁରାଧିପତେ ରଖିଲ ମଧୁରମ ମଧୁରାଧିପତେ। ଲୀଳା ମଧୁରା ଦୁଗ୍ଧं ମଧୁରं ଭୂतं ମଧୁରं ମଧୁରାଧିପତେ ରଖିलं ମଧୁରಂ।
ତ ଦେଖୁଥିବେ, କେତେ ସାରା ମାର୍କେଟ ବି ଆସିଛି ଏଠି। ଆଉ ଏଠି ଆମର ହରେ କୃଷ୍ଣ ଅଗରବତୀ। ବହୁତ ସାରା ହ୍ୟାଣ୍ଡଲୁମ୍ ବି ଆସିଛି ଦୁର୍ଗା ଉପଲକ୍ଷେ, ଦେଖୁଥିବେ ଇଏ। ତ ଏବେ ଯିବା ଭିତରକୁ ଆଉ ଟିକେ, ଯେଉଁଠି ପିଲାମାନଙ୍କର ଛୋଟ ଛୋଟ ଗେମ୍। ମଥୁରା କେକ୍ ଏଠି। ଆଉ ଏଠି ଆମର ଦେଖ କପ୍ ବଜାରଟା, ବହୁତ ସାରା ଭେରାଇଟି ଭେରାଇଟି କଲର୍ର କପ୍ ଆସିଛି, ଦେଖୁଥିବେ ଇଏ। ମାଟିରେ ତିଆରି ଭଳିଆ ଦିଶୁଛି। ତ ଏଠି ରହିଛି ଲେଡ଼ିଜ୍ ମାନଙ୍କର ହ୍ୟାଣ୍ଡ ବ୍ୟାଗ୍। ଆଉ ଏଠି ଆସିବେ ମୋବାଇଲ କଭର ପାଇଁ, ପ୍ରତି ମୋବାଇଲର କଭର ମିଳିବ ଏଠି।
बस ठीक है यार, ठीक है, अल्हम्दुलिल्लाह।
ତ ଗାଇସ୍, ଦେଖ, ସେକ୍ଟର 3ର ଏଇଭଳି ସଜେଇଛନ୍ତି। ତ ଏବେ ଯିବା ଆମେ ସେକ୍ଟର 2ରେ, ତ ସେଠି ଯାଇକିରି ବି କିଛି ଏନ୍ଜୟ ନେବା। ତ ଚାଲନ୍ତୁ। ତ ଗାଇସ୍, ଦେଖୁଥିବେ, ସେକ୍ଟର 2ରେ ପହଞ୍ଚିଗଲୁ ଏବେ। ଏବେ ଯିବା ଆମେ ଭିତରକୁ। ତ ଗାଇସ୍, ଦେଖୁଥିବେ ଇଏ ସେକ୍ଟର 3ର। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ଦେଖୁଥିବେ, ଏଇଟା ଏଇଭଳି ସଜେଇଛନ୍ତି ସେକ୍ଟର 3ରେ, ପୁରା ଫାଙ୍କା। ଆଉ ଏବେ କିଛି ଲୋକ ଆସିନାହାନ୍ତି, ସନ୍ଧ୍ୟାରେ ହିଁ ଆସିବେ।
ତ ଭିଡ଼ିଓରେ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ କେମିତି ଲାଗୁଛି ଭିଡ଼ିଓଟା। ତ ଗାଇସ୍, ଏଇଟା ସେକ୍ଟର 2ର ସରିଲା। ଏବେ ଯିବା ଆମେ ବେଜାପୁଟରେ, ସେଠି କେମିତି କ'ଣ ସଜେଇଛନ୍ତି ଦେଖିବା। ପୁଣି ତାପରେ ଯିବା ଆମେ ମାତାଲପୁଟରେ। ତ ଗାଇସ୍, ଦେଖୁଥିବେ ଇଏ ଆମର ବେଜାପୁଟର ଦାମନଯୋଡ଼ିର। ତ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା, ଆମେ ଦେଖିବା। ଆଉ ଦେଖୁଥିବେ ଏଠି ଏମିତି ସଜେଇଛନ୍ତି।
ଆସ ଆସ, ତମେ ଇଆଡ଼କୁ ଆସ।
ତ ଗାଇସ୍, ଦେଖୁଥିବେ ଇଏ ହେଉଛି ଆମର ମାତାଲପୁଟର। ଏଠି ଦେଖ ଏମିତି ସଜେଇଛନ୍ତି ଏଇଟା। ଏଠି ପୁରା ବ୍ୟାଣ୍ଡ ପୁରା ଚାଲିଛି। ଦେଖି।